ଇଟଲି ଗୁଡ଼ିକ କେତେ ସଫ୍ଟ ଆଉ ସ୍ପଞ୍ଜି ହେଇଛି। ଏହାକୁ ବନେଇବା ଯେତିକି ସହଜ, ଏହା ଖାଇବା ପାଇଁ ଆହୁରି ସ୍ୱାଦିଷ୍ଟ ଲାଗିଥାଏ। ଏହାକୁ ଆପଣ କୌଣସି ବାର ବ୍ରତରେ, ଯେପରି ସାଇବାବାଙ୍କ ବ୍ରତ ହେଉ କିମ୍ବା ଗୁରୁବାରର ମାଣବସା ବ୍ରତ, ଆପଣ ଯେକୌଣସି ବାର ବ୍ରତ ଦିନ ଏହିପରି ସଫ୍ଟ ଆଉ ସ୍ପଞ୍ଜି ଇଟଲି ବନେଇ ଖାଇପାରିବେ। ଚାଲନ୍ତୁ ଏହାକୁ ବନେଇବା। ଏହାକୁ ବନେଇବା ପାଇଁ ମୁଁ ଗୋଟିଏ ବଡ଼ ପାତ୍ର ନେଇଛି। ପ୍ରଥମେ ଏଥିରେ ଆମେ ଚାଉଳକୁ ଦେଇଦେବା। ମୁଁ ଏଠି 1.5 ଗ୍ଲାସ୍ ଚାଉଳ ନେଇଛି ଆଉ ଅଧା ଗ୍ଲାସ୍ ବିରି ନେଇଛି।
1:3 ରେସିଓରେ ବିରି ଓ ଚାଉଳ ନେଇଛି।
ଚାଉଳ ଓ ବିରିରେ ପାଣି ଦେଇଦେବା। ଏହାକୁ ଭଲ ଭାବରେ ମିଶାଇ ନେବା। ଏହାକୁ ଘୋଡ଼େଇ 3ରୁ 4 ଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଚାଉଳ ଓ ବିରି ଭଲ ଭାବରେ ଭିଜି ଯାଇଛି। ଏହାକୁ ଭଲ ଭାବରେ 3ରୁ 4 ଥର ପାଣି କରି ଧୋଇ ନେବା। ଦେଖନ୍ତୁ, ବିରି ଓ ଚାଉଳକୁ ମୁଁ ଭଲ ଭାବରେ ଧୋଇ କରି ନେଇଛି। ଗୋଟିଏ ଗ୍ରାଇଣ୍ଡର ଜାର୍ ନେବା, ଏଥିରେ ବିରି ଓ ଚାଉଳକୁ ଦେଇଦେବା। ଏସବୁ ଚାଉଳ ଗୋଟିଏ ଥରରେ ହେବ ନାହିଁ, ତେଣୁ ମୁଁ 2 ଥର କରି ବାଟିବି। ଦେଖନ୍ତୁ, ଗ୍ରାଇଣ୍ଡରରେ ମୁଁ ଚାଉଳ ଓ ବିରିକୁ ଦେଇ ଦେଇଛି। ଏବେ ଏଥିରେ ପାଣି ଦେବା। ପାଣି ଆମେ ସେତିକି ଦେବା ଯେପରି ବିରି ଓ ଚାଉଳ ବୁଡ଼ିଯିବ, ଆଠାରୁ ଅଧିକ ପାଣି ଦେବା ନାହିଁ। ବିରି ଓ ଚାଉଳକୁ ଏବେ ଗ୍ରାଇଣ୍ଡ କରି ନେବା। ଦେଖନ୍ତୁ, ବିରି ଓ ଚାଉଳକୁ ମୁଁ ଗ୍ରାଇଣ୍ଡ କରିଦେଇଛି। ବିରି ଓ ଚାଉଳର ଗୋଟିଏ ସ୍ମୁଥ୍ ବେଟର୍ ମୁଁ ବନେଇ ନେଇଛି। ଏବେ ଏଇସବୁ ବିରି ଓ ଚାଉଳର ବଟାକୁ ଗୋଟିଏ ବଡ଼ ପାତ୍ରକୁ ଢାଳିଦେବା। ବଞ୍ଚି ଯାଇଥିବା ଚାଉଳ ଓ ବିରିକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା ଆଉ ଏସବୁ ବିରି ଓ ଚାଉଳକୁ ବାଟି ନେବା। ଦେଖନ୍ତୁ, ମୁଁ ପୁଣି ଥରେ ବିରି ଓ ଚାଉଳକୁ ଭଲ ଭାବରେ ବାଟି ନେଇଛି। କେତେ ବଢ଼ିଆ ସ୍ମୁଥ୍ ବେଟର୍ ଗୋଟେ ଆମର ପ୍ରସ୍ତୁତ ହୋଇଗଲା। ବିରି ଓ ଚାଉଳର ବଟାକୁ ସେଇ ପାତ୍ରରେ ଢାଳିଦେବା।
ଗ୍ରାଇଣ୍ଡର ଜାର୍ରେ ବେଟର୍ ଲାଗିଛି। ଏଥିରେ ଅଳ୍ପ ଟିକିଏ ପାଣି ଦେଇ ବେଟରକୁ ପାଣି ସହିତ ଭଲ ଭାବରେ ମିଶାଇ ନେବା ଆଉ ଏଇ ପାଣିକୁ ବେଟରରେ ଦେଇଦେବା।
ବେଟରଟି ଆମର ଏହିପରି ଗାଢ଼ା ହେବା ଆବଶ୍ୟକ। ଏବେ ଗୋଟେ ଚାଲୁଣି ନେବା ଆଉ ବେଟର ଉପରେ ଘୋଡ଼େଇ ଦେବା। ବେଟରକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବେଟରଟି ଆମର ଥଣ୍ଡା ହେଇଗଲାଣି। ଏବେ ଏଥିରେ ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଚିମୁଟିଏ ସୋଡ଼ାକୁ ଏଥିରେ ଦେଇଦେବା ଆଉ ଏହାକୁ ଭଲ ଭାବରେ ମିଶାଇ ନେବା। ଏବେ ଗୋଟିଏ ଥାଳିକୁ ଏହି ବେଟର ଉପରେ ଘୋଡ଼େଇ ଦେବା ଆଉ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ବେଟରଟି ଆମର କେତେ ବଢ଼ିଆ ଫୁଲି ଯାଇଛି। ଏହିପରି ବେଟର ଆମର ଆବଶ୍ୟକ ଇଟଲି ପାଇଁ। ଏବେ ଏହି ବେଟରକୁ ଗୋଟିଏ ସାଇଡ଼କୁ ରଖିଦେବା। ଇଟଲି ଛାଞ୍ଚଟିଏ ନେବା। ଏଥିରେ ଦେଖନ୍ତୁ, ମୁଁ ପାଣି ଦେଇଛି। ଏବେ ଗ୍ୟାସର ଫ୍ଲେମ୍କୁ ଅନ୍ କରିବା। ଗ୍ୟାସର ଫ୍ଲେମ୍କୁ ହାଇ ରଖିବା ଆଉ ଇଟଲି ଛାଞ୍ଚକୁ ଗ୍ୟାସ୍ ଉପରେ ରଖିଦେବା।
ପାଣି ଫୁଟିବା ପର୍ଯ୍ୟନ୍ତ ଅପେକ୍ଷା କରିବା।
ଦେଖନ୍ତୁ, ପାଣି ଫୁଟିଲାଣି। ଏବେ ଇଟଲିର ଛାଞ୍ଚକୁ ଆ ଭିତରେ ଦେଇଦେବା। ଘୋଡ଼ଣୀ ଆ ଉପରେ ଦେଇ ଇଟଲି ଛାଞ୍ଚକୁ କିଛି ସମୟ ଗରମ କରିନେବା। 1ରୁ 2 ମିନିଟ୍ ପରେ ଏହା ଗରମ ହେଇଯିବ। ଏବେ ଇଟଲି ଛାଞ୍ଚର ଘୋଡ଼ଣୀ ବାହାର କରି ଇଟଲି ଛାଞ୍ଚକୁ ବାହାର କରିନେବା। ଏବେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା ଆଉ ଇଟଲି ଛାଞ୍ଚର ଘୋଡ଼ଣୀକୁ ଦେଇଦେବା। ଇଟଲି ଛାଞ୍ଚରେ ଏବେ ଆମେ ଅଳ୍ପ ଟିକିଏ ତେଲ କିମ୍ବା ଘିଅ ନେବା। ଏହାକୁ ଆଙ୍ଗୁଳି ସାହାଯ୍ୟରେ ଭଲ ଭାବରେ ଇଟଲି ଛାଞ୍ଚ ମଧ୍ୟରେ ଲଗେଇଦେବା। ଇଟଲି ଛାଞ୍ଚଟି ଗରମ ହୋଇଛି, ତେଣୁ ସାବଧାନରେ ତେଲ ଲଗେଇବେ। ଏହିପରି ସବୁ ଇଟଲି ଛାଞ୍ଚ ମଧ୍ୟରେ ତେଲକୁ ଲଗେଇ ନେବା। ଏବେ ଇଟଲି ଛାଞ୍ଚର ଘୋଡ଼ଣୀ ବାହାର କରିଦେବା। ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା।
ତେଲ ଲଗେଇ ରଖିଥିବା ଛାଞ୍ଚକୁ ଇଟଲି ଷ୍ଟାଣ୍ଡ ମଧ୍ୟରେ ଦେଇଦେବା।
ପ୍ରସ୍ତୁତ କରି ରଖିଥିବା ବେଟରକୁ ଆମେ ଭଲ ଭାବରେ ମିଶାଇ ନେବା। ତାପରେ ଅଳ୍ପ ଅଳ୍ପ କରି ଏହିପରି ଇଟଲି ଛାଞ୍ଚରେ ବେଟରକୁ ଦେଇଦେବା। ଏବେ ଇଟଲି ଛାଞ୍ଚରେ ଘୋଡ଼ଣୀ ଦେଇଦେବା ଆଉ ହାଇ ଫ୍ଲେମ୍ରେ 10 ମିନିଟ୍ ଇଟଲିକୁ ସିଝିବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏବେ ଇଟଲି ଛାଞ୍ଚରୁ ଘୋଡ଼ଣୀ ବାହାର କରିଦେବା। ଇଟଲି ହୋଇଛି କି ନାହିଁ ଜାଣିବା ପାଇଁ ଗୋଟିଏ ଛୁରୀକୁ ଇଟଲି ମଧ୍ୟରେ ପୂରେଇବା। ଦେଖନ୍ତୁ, ଛୁରୀଟି ପୁରା କ୍ଲିନ୍ ବାହାରିଲା, ତେଣୁ ଆମର ଇଟଲି ହେଇଯାଇଛି। ଏବେ ଇଟଲି ଛାଞ୍ଚକୁ ବାହାର କରିନେବା। ଦେଖନ୍ତୁ, ମୁଁ ଏଠି ସବୁ ଇଟଲିକୁ ବାହାର କରିଦେଇଛି। ଏବେ ଏଇସବୁ ଇଟଲିକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଇଟଲି ଗୁଡ଼ିକ ଥଣ୍ଡା ହେଇଗଲାଣି। ଏବେ ଏଇ ଇଟଲି ଚାରିପଟେ ଗୋଟିଏ ଛୁରୀ ସାହାଯ୍ୟରେ ଏମିତି ସାଇଡ଼୍ ଗୁଡ଼ିକୁ ବାହାର କରିଦେବା। ଏବେ ଇଟଲି ଛାଞ୍ଚରୁ ଇଟଲିକୁ ବାହାର କରିଦେବା। ଦେଖନ୍ତୁ, କେତେ ବଢ଼ିଆ କିନା ବାହାରି ଆସିଲା। ଏହିପରି ଆମେ ସବୁ ଇଟଲି ଛାଞ୍ଚରୁ ଇଟଲିକୁ ବାହାର କରିଦେବା। ଆପଣଙ୍କର ଇଟଲିର ସାଇଜ୍ ଅନୁଯାୟୀ ଆପଣ ଇଟଲିକୁ ସିଝେଇବେ। ମୋର ଇଟଲିର ସାଇଜ୍ ବଡ଼ ଅଛି, ତେଣୁ ମୁଁ 10 ମିନିଟ୍ ସିଝେଇଲି। ଦେଖନ୍ତୁ, ମୁଁ ଏଠି ସବୁ ଇଟଲିକୁ ବାହାର କରିଦେଇଛି। ଦେଖନ୍ତୁ, ଇଟଲି କେତେ ସଫ୍ଟ ହେଇଛି ଆଉ ସ୍ପଞ୍ଜି ମଧ୍ୟ ହେଇଛି। ଏହାକୁ ଆପଣ ନଡ଼ିଆ ଓ ବୁଟ ଡାଲିର ଚଟଣି ସହିତ ଖାଇପାରିବେ।
ନଡ଼ିଆ ଓ ବୁଟ ଡାଲିର ଚଟଣିର ରେସିପି ଆପଣ ମୋର ଚ୍ୟାନେଲ୍ ପେଜ୍କୁ ଯାଇ ଦେଖିପାରିବେ। ଏହି ଭିଡ଼ିଓର ଡିସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଚାହିଁଲେ ସେଠାରେ ମଧ୍ୟ ଯାଇ ଦେଖିପାରିବେ।
ଦେଖିଲେ ତ ଇଟଲି ବନେଇବା କେତେ ସହଜ। ଏହାକୁ ବନେଇବା ଯେତିକି ସହଜ, ଏହା ଖାଇବା ପାଇଁ ଆହୁରି ସ୍ୱାଦିଷ୍ଟ ଲାଗିଥାଏ। ଭିଡ଼ିଓଟି ଯଦି ଆପଣଙ୍କର ପସନ୍ଦ ହୋଇଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଓ କମେଣ୍ଟ କରିଦିଅନ୍ତୁ। ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।